ହାଏ, ନମସ୍କାର। ଆଜି ଆମେ ପଢ଼ିବା ସ୍ୱଦେଶ ପ୍ରତିରକ୍ଷା କିଛି ଇମ୍ପୋର୍ଟାଣ୍ଟ ରଚନା, ଯେଉଁଟାକି 10 କ୍ଲାସ୍ର ଏକ୍ଜାମ୍ରେ 2017 ମସିହାରେ ଆସିଥିଲା। ଉପକ୍ରମ। ପ୍ରତିରକ୍ଷା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ବାହାରର ଶତ୍ରୁମାନଙ୍କ କବଳରୁ ନିଜକୁ ରକ୍ଷା କରିବା ଯେଭଳି ଏକ ପ୍ରାଥମିକ ଆବଶ୍ୟକତା, ସେଭଳି ରାଷ୍ଟ୍ର ଓ ଦେଶର ପ୍ରତିରକ୍ଷା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଏହା ପ୍ରତ୍ୟେକ ସଚେତନ ନାଗରିକମାନଙ୍କର ପ୍ରମୁଖ କର୍ତ୍ତବ୍ୟ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନଙ୍କର ସ୍ୱଦେଶ ସମସ୍ତେ ସ୍ୱଦେଶ ପ୍ରତିରକ୍ଷା ପାଇଁ ସଜାଗ ହେବା ଆବଶ୍ୟକ। ପ୍ରତିରକ୍ଷାର ଆବଶ୍ୟକତା। ପ୍ରତ୍ୟେକ ରାଷ୍ଟ୍ର ନିଜର ଅଖଣ୍ଡ ଓ ସାର୍ବଭୌମତା ସୁରକ୍ଷା ପାଇଁ ବିଶେଷ ଯତ୍ନବାନ ହୋଇଥାଏ। ଏଥିରେ ପ୍ରତିରକ୍ଷାର ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆମର ପ୍ରିୟ ଭୂମି ଭାରତ ଅତୀତରେ ବିଦେଶୀ କବଳିତ ହୋଇ ତା'ର ଆତ୍ମଗାରିମାରେ ଚରମ ଆଘାତ ପାଇଥିଲା। ସ୍ୱାଧୀନତାର ଲାଭ ପରେ ପରେ ମଧ୍ୟ ଭାରତର ହଜାର ହଜାର ବର୍ଗ ମାଇଲ ପରିମିତ ସୀମାକୁ ଶତ୍ରୁ ମୁକ୍ତ କରିବା ପାଇଁ, ବାହ୍ୟ ଶତ୍ରୁମାନଙ୍କର ମୁକାବିଲା କରିବା ପାଇଁ ପ୍ରତିରକ୍ଷାର ଆବଶ୍ୟକତା ଜରୁରୀ ହୋଇପଡ଼ିଛି। 1947 ମସିହା ଠାରୁ 1971 ମସିହା ପର୍ଯ୍ୟନ୍ତ ଭାରତ ବହୁବାର ବୈଦେଶିକ ଆକ୍ରମଣର ଶିକାର ହୋଇଛି। ତଥାପି ପ୍ରତିରକ୍ଷା କ୍ଷେତ୍ରରେ ଏହା ଦୁର୍ବଳ ହୋଇନାହିଁ। ଯଦିଓ ଏହା 1962 ମସିହାରେ ପ୍ରଥମ ଥର ପାଇଁ ଭାରତ ଚୀନଠାରୁ ଶୋଚନୀୟ ପରାଜୟ ବରଣ କଲା, ତଥାପି ଏଥିରେ ଭାଙ୍ଗି ନ ପଡ଼ି ସେ ତା'ର ପ୍ରତିରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ରୁ ସୁଦୃଢ଼ତର କରିଆସିଛି। ଏହି ବ୍ୟବସ୍ଥା ଭାରତର ଆତ୍ମମର୍ଯ୍ୟାଦାର ବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ। ଏବେ ମଧ୍ୟ ବାହ୍ୟ ଶତ୍ରୁ ଯଥା ପଡ଼ୋଶୀ ପାକିସ୍ତାନ ଓ ଚୀନ ଆକ୍ରମଣ ମନୋବୃତ୍ତିକୁ ଓହରି ନାହାନ୍ତି। ତେବେ କାର୍ଗିଲ ବିଜୟ ଆମ ଦେଶର ପ୍ରତିରକ୍ଷା ବ୍ୟବସ୍ଥାର ଏକ ବଳିଷ୍ଠ ସ୍ୱାକ୍ଷର ବହନ କରୁଛି। ପ୍ରତିରକ୍ଷା ବ୍ୟବସ୍ଥା ଆମ ଦେଶର ପ୍ରତିରକ୍ଷାର ବ୍ୟବସ୍ଥାର ସ୍ୱରୂପ। ସ୍ଥଳସେନା, ଜଳସେନା ଓ ବାୟୁସେନା ନାମକ ତିନୋଟି ପ୍ରତିରକ୍ଷା ବାହିନୀ ଗଠିତ ହୋଇଛି। ଏହି ତିନି ସେନାର ଯବାନମାନେ ସେମାନଙ୍କର ସ୍ୱଦେଶର ପ୍ରତି ଓ ଦୃଢ଼ ସାହିକାର ବଳରେ ବାହ୍ୟ ଶତ୍ରୁମାନଙ୍କୁ ମୁକାବିଲା କରିବାର ସାମର୍ଥ୍ୟ ହାସଲ କରିଛନ୍ତି। ଦେଶ ମାତୃକାର ସେବା ଓ ସୁରକ୍ଷାକୁ ସେମାନେ ପ୍ରାଥମିକତା ଦେଇ ନିଜର ସୁଖ ସ୍ୱଚ୍ଛନ୍ଦତା ପଛରେ ପକାଇ ଦେଇଛନ୍ତି। କୌଣସି ପରିସ୍ଥିତିରେ ମଧ୍ୟ ସେମାନେ ବାହ୍ୟ ଶତ୍ରୁମାନଙ୍କର ସ୍ୱଦେଶରେ ଅନୁପ୍ରବେଶ କରିବାର ସୁଯୋଗ ଦେଉନାହାନ୍ତି। ଦେଶ ମାତୃକାର ପାଇଁ ପ୍ରାଣପାତ କରିବାର ଦୃଢ଼ତା ସେମାନଙ୍କର ଅସୀମ ତ୍ୟାଗର ପରିଚୟ। ସଂଗାର ସମୟ ପରିବର୍ତ୍ତନର ଘଟିଛି। ପାରମ୍ପରିକ ସାମରିକ ଅସ୍ତ୍ରଶସ୍ତ୍ର ସହିତ ବହୁ ନୂତନ ଅସ୍ତ୍ରଶସ୍ତ୍ର ଓ ଅଣୁ ଅସ୍ତ୍ର ଦ୍ୱାରା ଆମ ଦେଶ ଏବେ ଶକ୍ତିଶାଳୀ ହୋଇଛି। କୂଟନୈତିକ ସ୍ତରରେ ଦକ୍ଷତା ଓ ପ୍ରତିପାଦନ କରୁଥିବା ଆମର ସମରପଟୁ ସେନାବାହିନୀର ମୁଖ୍ୟ ସେନାମାନଙ୍କର ଦକ୍ଷତା ପରିଚୟ ପ୍ରଦାନ କରୁଛନ୍ତି। ସ୍ୱଦେଶ ପ୍ରତିରକ୍ଷା ପ୍ରତି ତରୁଣ ଗୋଷ୍ଠୀ ତଥା ଛାତ୍ର ସମାଜ ପ୍ରତିଜ୍ଞା ହେବାର ଜରୁରୀ ଆବଶ୍ୟକତା ରହିଛି। Thank you, have a good day.